10ଟି ପୁତ୍ର ଜନ୍ମ ହେବା ଗୋଟେ ପରିବାର ଯାହା, ଗୋଟିଏ ପରିବାର ଗୋଟେ ଝିଅଟିଏ ଜନ୍ମ ହେବା ହଉଛି ସେଇଆ। ଦଶ ପୁତ୍ର ସମ କନ୍ୟା। ଝିଅ ହେଇଛି, ପୁଅ ହେଇନାହାନ୍ତି, ଠିକ ଅଛି। ଇରେ ତୋର ଗୋଟେ ବୁଢ଼ୀ ମା ମାନେ କହନ୍ତିନି, ସେ ପରିବାରରେ ଶାଶୁ କହେ, କ'ଣ ତାର ଗୋଟେ ଭାଇ ଆଉ ଗୋଟେ ଆଣୁନ, ଝିଅଟେ ଗୋଟେ ଜନ୍ମ ହେଇଛି, ଆଉ ଗୋଟେ ତାର ଭାଇ ଆଣ। ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ, ଆଉ ଗୋଟେ ତାର ଭାଇ ଆଣିଲେ ହୁଅନ୍ତାନି? ଇଙ୍ଗିତ ଦେଇ କହନ୍ତି ପରୋକ୍ଷରେ। କିନ୍ତୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଝିଅ ଜନ୍ମ ହେବାଟା କ'ଣ ପାପ? ଝିଅ ଜନ୍ମ ହେବାଟା କ'ଣ ଅଧର୍ମ? ଝିଅ ଜନ୍ମ ହେବା କ'ଣ ଏକ ଅପରାଧ ଗୋଟେ ପରିବାରରେ? ସେ ପରିବାର କ'ଣ ଅଭିଶାପ? ଗୋଟେ ପରିବାର ଝିଅଟେ ଜନ୍ମ ହେଲା, ସେ ପରିବାର ପ୍ରତି, ବାପା ମା ପ୍ରତି କ'ଣ ସେଟା ଅଭିଶାପ? ନା, ଶାସ୍ତ୍ର କହନ୍ତି, ବାରମ୍ବାର ସେ କଥାକୁ ଆମେ ଦୋହରଉଛେ, ଦଶ ପୁତ୍ର ସମ କନ୍ୟା। 10ଟି ପୁଅ ଗୋଟେ ପରିବାର ଜନ୍ମ ହେବା ଯାହା, ଗୋଟିଏ କନ୍ୟା ଜନ୍ମ ହେବା ସେଇଆ। ଯଦି ସେ ଝିଅଟି ଜନ୍ମ ହେଲା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ପଡୁଛି, ମୁଁ ରାକ୍ଷୀ କାହା ହାତରେ ବାନ୍ଧିବି? ସେତେବେଳେ ଥିଲା ଜଗନ୍ନାଥଙ୍କୁ ଭାଇ ରୂପେ ଗ୍ରହଣ କର।